ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ସାର୍, ଗୋଟେ ପ୍ରଶ୍ନ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ।
ପ୍ଲିଜ ସାର୍, କୁହନ୍ତୁ।
ଜଣି ଜଣି କରି ପ୍ରଶ୍ନ ପଚାରନ୍ତୁ।
ଠିକ ଅଛି। ରାଜା ସାର୍, ଏଇ ଘଟଣା ପଛରେ କିଏ ଦାୟୀ?
ଅଛି ଜଣେ ବହୁତ ବଡ଼ କ୍ରିମିନାଲ।
କିଏ ଅଛି?
ସମୟ ଆସିଲେ ତାର ନାଁଟା ଡିସକ୍ଲୋଜ କରାଯିବ। ମୁଁ ତାକୁ ଖୋଜିକି ବାହାର କରିବି, ଆଉ ସିଏ ମୋ ହାତରୁ ବଞ୍ଚିକି ଯାଇପାରିବନି। ଆଉ ମୁଁ ତାର ଖରାପ ମନୋଭାବକୁ କେବେ ହେଲେ ମଧ୍ୟ ପୂରଣ ହେବାକୁ ଦେବି ନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି ସେଇ ଲୋକକୁ, ଯିଏ ଡରୁଆମାନଙ୍କ ପରି ଆମର ଏଇ ସହରରେ କୋଉଠି ଲୁଚିକି ଅଛି ଆଉ ନିରୀହ ଲୋକମାନଙ୍କୁ ସିଏ ଲୁଚିକି ହତ୍ୟା କରୁଛି। ଯଦି ତା ଭିତରେ ସାହସ ଅଛି, ମୋ ସାମ୍ନାକୁ ଆସୁ। ଏମିତିରେ ବି ମଧ୍ୟ ସେ ଦେଶକୁ ଆସିକି ବହୁତ ବଡ଼ ଭୁଲ କରିଛି। ଏବେ ମୁଁ ତାକୁ ଏଠୁ ଯିବାକୁ ଦେବି ନାହିଁ। ତା ଅପରାଧର ଶେଷ ମୋ ହାତରେ ହେବ। ଏଇ ଚ୍ୟାଲେଞ୍ଜ ଦେଉଛି ରାଜା। I will kill you.
Hello, Carlos. This is Doctor Jackson speaking.
Yes Jack, କୁହ କଥା କ'ଣ?
Carlos, I am unable to understand. After all, ଏସବୁ କ'ଣ ହଉଛି? ଆନୋ ଆମ ମିଶନ ପାଇଁ ପୁରା ଟଙ୍କା ଆଡଭାନ୍ସ ନେଉ, ଆଉ ତୁମେ ଏଯାଏଁ ଏଇ କାମ ପୁରା କରିପାରିଲ ନାହିଁ। ଏହା ତମ ଇଜ୍ଜତର କଥା। ତୁମେ ଡକ୍ଟର ସିହ୍ନା ବିଷୟରେ ପୁରା ଷ୍ଟଡି କରିଥିଲ, ହେଲେ ସିଏ ଏବେ ଯାଏଁ କେମିତି ବଞ୍ଚିକି ଅଛି? କାର୍ଲୋସ୍, what I feel, ତୁମେ ଏବେ ମିଶନ ପାଇଁ ଆଉ ଯୋଗ୍ୟ ନୁହଁ। ଆମକୁ 1.5 କୋଟି ଟଙ୍କା ପାର୍ଟିକୁ ଫେରାଇବାକୁ ହବ।
ଜ୍ୟାକସନ, ମୋତେ କ'ଣ କରିବାର ଅଛି କ'ଣ ନାହିଁ, ସେଥିପାଇଁ ମୋତେ ତୁମର ଆଡଭାଇସ୍ ଦରକାର ନାହିଁ। ମୁଁ ମୋର କୌଣସି କାମକୁ ଅଧା ଛାଡ଼ିନି କେବେ, ନା ଏଇଟାକୁ ଛାଡ଼ିବି। କାର୍ଲୋସ୍ ନିଜର ମିଶନ ପୁରା କରିସାରିବା ପରେ ହିଁ ଦେଶ ଛାଡ଼ିବ। Better you do one thing.
What?
ତୁମେ ଜଲ୍ଦି ଇଣ୍ଡିଆ ପଳେଇ ଆସ।
But why?
ସବୁ ଡିଟେଲ୍ସ ମୁଁ ତମକୁ ଫୋନରେ ଦେଇପାରିବିନି। ତମେ ଏଠିକି ଆସିଯାଅ, ତାପରେ ସବୁ କଥା ହବା।
Okay, I am leaving for India.
Yeah, bye.
ରାଜା, ତମେ ଜାଣିଛ ତମେ କ'ଣ କହୁଛ?
ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କହୁଛି। ଅପରେସନ ପରେ ମୁଁ କାର୍ଲୋସ୍ ହେଇଯିବି, ଆଉ ସର୍ବପ୍ରଥମେ ମୁଁ କାର୍ଲୋସ୍କୁ ମାରିଦେବି। ତାପରେ ତାର ଗ୍ୟାଙ୍ଗକୁ ଶେଷ କରିବା ମୋ ପାଇଁ ବହୁତ ସହଜ ହେଇଯିବ। ଡକ୍ଟର, ମୁଁ ଜାଣିଛି ଆପଣ ବିଶ୍ୱବିଖ୍ୟାତ ପ୍ଲାଷ୍ଟିକ ସର୍ଜନ।
ହେଲେ ରାଜା, ତମେ ଏଇଆ ଜାଣିଛ ଯେ ତମେ କେତେ ବଡ଼ ରିସ୍କ ନେଉଛ? କାର୍ଲୋସ୍ ଗୋଟେ ବହୁତ ବଡ଼ ଅପରାଧୀ। ଦୁନିଆ ସାରାର ପୋଲିସ, ତାର ରାଇଭାଲ ଗ୍ୟାଙ୍ଗର ଲୋକମାନେ ତାକୁ ଯେକୌଣସି ସମୟରେ ମାରିଦେଇପାରନ୍ତି। ଆଉ ଅପରେସନ କରାଇଲା ପରେ ତମ ସହ ଏ ଘଟଣା ମଧ୍ୟ କେତେବେଳେ ଘଟିଯାଇପାରେ। ତାପରେ ଆମେ କାହାକୁ କାହାକୁ ଉତ୍ତର ଦେଇ ବୁଲିବୁ ଯେ କାର୍ଲୋସର ଚେହେରାରେ ରାଜା ଅଛି?
ନାଇଁ କମିଶନର ସାର୍, ଏ କଥା କାହାକୁ ବି କହିବା ଦରକାର ନାହିଁ, କାରଣ ଏ କଥା କେବଳ ଆମ ତିନି ଜଣଙ୍କ ଭିତରେ ରହିବ।
ଯଦି ଏ କଥା ଆଉ କାହା ପାଖକୁ ଗଲା, ତାହେଲେ କାର୍ଲୋସ୍ ପାଖରେ ବି ପହଞ୍ଚି ଯାଇପାରେ, ଆଉ ତାପରେ ମୋ ମିଶନ ଅଧାରେ ରହିଯିବ। ଏବେ ଆପଣଙ୍କର ଭାବିବା ମଧ୍ୟ ଠିକ୍ କି କାର୍ଲୋସ୍ ରୂପରେ କେବେ ମଧ୍ୟ ମୋ ଉପରେ କେହି ଆକ୍ରମଣ କରିପାରନ୍ତି। ତାହେଲେ ସେଇ ସମୟରେ ମୁଁ ଚାହିଁବି କି ଆପଣ ମୋତେ ସୁରକ୍ଷା ପ୍ରଦାନ କରିବେ।
ରାଜା, ମତେ ଏକଥା ବିଲକୁଲ ଜଣାପଡ଼ୁନି, କାର୍ଲୋସ୍ ଥାଇ ତମେ ତା ଗ୍ୟାଙ୍ଗରେ କେମିତି ପଶିବ? ଆଉ ଯଦି କାର୍ଲୋସ୍ କେବେ ତମ ସହ ସାମ୍ନାସାମ୍ନି ହେଇଗଲା ତାହେଲେ?
ସାର୍, ମୋର ସବୁ ମୁଭମେଣ୍ଟ କାର୍ଲୋସ୍ର ଅନୁପସ୍ଥିତିରେ ହେବ। ଆଉ ଏଇ କଥା କେବଳ ଆମ ତିନି ଜଣ ଜାଣିଛେ କି ମୁଁ ରାଜାରୁ କାର୍ଲୋସ୍ ହେଇଗଲିଣି ବୋଲି।
I don't know, Raja, what your planning. ହେଲେ ଆଉ ଥରେ ଟିକେ ଚିନ୍ତା କରିନିଅ। It's a big risk. Who's that?
Blue briefcase.
କବାଟ ଖୋଲ।
Hello Carlos, how are you?
Welcome, Jackson, welcome to India. ଆସିବାରେ କୌଣସି ଅସୁବିଧା ହେଇନି ତ?
No, not at all.
Any problem, Doctor Jackson?
Yes. Ram Dayal Sinha ଏବେ ଯାଏ ବଞ୍ଚିଛି। ଆଣ୍ଡ you know Carlos, ତାର ଗୋଟିଏ ଗୋଟିଏ ନିଶ୍ୱାସ ଆମ ପାଇଁ କେତେ harmful. I just can't to understand. What are you doing here?
I know, Doctor Jackson. ଇଏ କାର୍ଲୋସର ଲାଇଫରେ ପ୍ରଥମ ଥର ହେଇଛି, ଆଉ ତାର କାରଣ ହେଉଛି ଗୋଟେ ଇଣ୍ଡିଆନ ଡିଟେକ୍ଟିଭ ରାଜା, ଯିଏ ସବୁବେଳେ ମଝିରେ ଆସିଯାଉଛି। ତମେ ବହୁତ ଭଲ ଭାବରେ ଜାଣିଛ ମିଷ୍ଟର ଜ୍ୟାକସନ ଯେ ମୁଁ ବିନା ଟଙ୍କାରେ କେବେ କୌଣସି କାମ କରିନଥାଏ। ହେଲେ ଲାଗୁଛି ଏବେ ମୋତେ ଏ କାମ ମାଗଣାରେ କରିବାକୁ ହବ, ଆଉ ସେଇଟା ହେଲା ରାଜାର ହତ୍ୟା, କାରଣ ତାର ମରଣ ସିହ୍ନା ମରଣକୁ ସହଜ କରିଦେବ। Raja is here.
ୟା ବିଷୟରେ ମୁଁ ବହୁତ କିଛି ଶୁଣିଛି। ଇଏ ଇଣ୍ଡିଆନ ଡିଟେକ୍ଟିଭ ରାଜା। ଯେବେ ଏଇଠି କୌଣସି କ୍ରାଇମ୍ ସଲ୍ଭ ହୁଏ ନାହିଁ, ତାହେଲେ ୟାକୁ ହିଁ ଡକାଯାଏ। ଆଉ ୟା ସାଙ୍ଗରେ ଗୋଟିଏ ମଙ୍କି ମଧ୍ୟ ଥାଏ, ଯାହାର ନାମ ରାଞ୍ଚୋ।
You are right, Mister Jackson. ୟାକୁ ଶେଷ କରିବାକୁ ହେଲେ ପ୍ରଥମେ ଆମକୁ ରାଜାକୁ ଶେଷ କରିବାକୁ ପଡ଼ିବ, ଆଉ ତା ପାଇଁ ମଧ୍ୟ ମୋ ପାଖରେ ବହୁତ ସହଜ ଉପାୟ ଅଛି। ଡକ୍ଟର ଜ୍ୟାକସନ, ତମେ ମତେ ଏଇ ରାଜା ଚେହେରା ଦେଇଦିଅ, କାରଣ ଏହା ଫଳରେ ଆମର ବହୁତ ସାରା କାମ ସହଜ ହେଇଯିବ।
Are you crazy? ଏ ପସିବଲ ନୁହେଁ।
How is it not possible, Doctor Jackson? ତମେ ମୋର ପାର୍ଟନର କେବଳ ଏଇଥିପାଇଁ ଯେ ତମେ ବହୁତ ଭଲ ପ୍ଲାଷ୍ଟିକ ସର୍ଜନ, ଆଉ ତମର ଏଇ ପ୍ଲାଷ୍ଟିକ ସର୍ଜରୀ ପାଇଁ ବହୁତ ଥର ଏଇ ଚେହେରାକୁ ବଦଳା ଯାଇଛି। ଆଉ ଇଏ ସେଇ କାରଣ ଯେ ଦୁନିଆର ଜଣାଶୁଣା ଲୋକକୁ ହତ୍ୟା କରିବା ପରେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ମୋତେ ଧରିପାରିଲା ନାହିଁ। ସିହ୍ନାକୁ ମାରିବା ପାଇଁ ଡକ୍ଟର ଜ୍ୟାକସନ, ତମେ ମୋତେ ରାଜାର ଚେହେରା ଦେଇଦିଅ। ତାପରେ ମୁଁ ଇଣ୍ଡିଆନ ପୋଲିସ ଆଉ ଏଇଥିପାଇଁ ଲୋକମାନଙ୍କ ଭିତରେ ରହି କିଛି ବି କରିପାରିବି। I can do anything, Doctor Jackson. ଆଉ କେହି ମଧ୍ୟ ମୋତେ ସନ୍ଦେହ କରିପାରିବେନି। ଆଉ ମୁଁ ସବୁଠାରୁ ପ୍ରଥମ ଶିକାର କରିବି ରାଜା ଆଉ ରାଞ୍ଚୋ।
କମିଶନର ସାର୍, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ହେଲେ ବି କାହାକୁ ନା କାହାକୁ ଆଗକୁ ଆସିବାକୁ ପଡ଼ିବ। ଆଉ ପୁଣି ରାଜା ଏମିତିକା ରିସ୍କ ଆଗରୁ ବହୁତ ଥର ନେଇଛି। ଆପଣ ସେ ଚିନ୍ତା କରନ୍ତୁ ନାହିଁ। କାର୍ଲୋସ୍ ପରି ଲୋକକୁ ଶେଷ କରିବା ପାଇଁ ଏଇଟା ହିଁ ଠିକ୍ ରାସ୍ତା। ଆଉ ହଁ, ମିଶନ ପୁରା ହେଇଗଲା ପରେ ମୋର ଅପରେସନ ପୁଣି କରିଦେବେ। ଆଉ ଥରେ ମୁଁ ପୁଣି ରାଜା ହେଇଯିବି।
ହେଲେ ଏଇ ସମୟ ଭିତରେ ବଦଳି ଯାଇଥିବା ଚେହେରା ଯୋଗୁଁ ବୋଧହୁଏ ରାଞ୍ଚୁ ସହ ତୁମର ମିତ୍ରତା ଭାଙ୍ଗି ଯାଇପାରେ। ସେ ତମକୁ ଚିହ୍ନି ପାରିବ ନାହିଁ।
ଡକ୍ଟର, ଆପଣ ଏଇ କଥା ପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ସାଧାରଣଙ୍କ ପାଇଁ ମୋର ପରିଚୟ ଏଇ ଚେହେରା ହେଲା, ହେଲେ ରାଞ୍ଚ ସହ ମୋର ପରିଚୟ, ମୋ ସମ୍ପର୍କ ବହୁତ ସ୍ପେଶାଲ, ଆତ୍ମାର। ରାଞ୍ଚ ଆଉ ମୁଁ ସବୁବେଳେ ସାଙ୍ଗରେ ରହି ଆସୁଛୁ, ସବୁବେଳେ ସାଙ୍ଗରେ ରହିବୁ। କେବଳ ଏଇ କେସ୍ର ହିଁ କଥା ଅଛି।
ଦେଖନ୍ତୁ ଡକ୍ଟର ସାହେବ, ମୁଁ କାଲି ଠିକ୍ ସକାଳ 9ଟା ବେଳେ ରାଜାର ପଟି ଖୋଲିବି। ଆପଣ ଠିକ୍ ସକାଳ 9ଟାରେ ଆସିଯିବେ।
ୟେସ୍ ଡକ୍ଟର, ଚାଲନ୍ତୁ। My God, what I have done! Carlos, ନିଜେ ଦେଖିନିଅ। ଧୀରେ ଧୀରେ ଏଥର ତମ ନିଜ ଆଖିକୁ ଖୋଲ।
Oh God!
Can you believe it?
This is really miracle. ତମେ ତ ପୁରା ଚମତ୍କାର କରିଦେଲ ଡକ୍ଟର, ପୁରା ଚମତ୍କାର କରିଦେଲ।
ଜ୍ୟାକସନ୍,
ଯଦି ମୁଁ ନିଶ ଲଗେଇଦେବି ତାହେଲେ ରାଞ୍ଚ ମଧ୍ୟ ମୋତେ ଚିହ୍ନି ପାରିବନି ମୁଁ ରାଜା କି କାର୍ଲୋସ୍।
ଏକ୍ଜାକ୍ଟଲି।
ଏବେ ମୁଁ ତିଆରି କରିବି ଇଣ୍ଡିଆରେ ଗୋଟେ ନୂଆ ପରିଚୟ। ମୋ ପାଖରେ ଏମିତି ଏକ ଲାଇସେନ୍ସ ଆସିଗଲା କି ମୁଁ ଭାରତର ଯେକୌଣସି ଜାଗାରେ ଯାଇ ପାପ କରିଲେ ମଧ୍ୟ କେହି ମୋତେ ଧରିପାରିବେ ନାହିଁ, because ମୁଁ ଭଦ୍ର ବ୍ୟକ୍ତି ରାଜା, private detective Raja.
And I can give you few things make you look perfect, Raja. No. Here's your ornaments. Indian gods. Just wear it and you are perfect, Raja. Carlos, one more gift for me, America. This is the pen, but you can kill anybody with this. Just turn this on and sword.
Thank you, Jackson, and don't call me Carlos.
Oh, yes.
Raja.
Raja, all the best.
Thank you.
Hello.
Hello, କ'ଣ ମୁଁ କମିଶନର ସାର୍ଙ୍କ ସାଙ୍ଗରେ କଥା ହେଇପାରିବି? It's very urgent.
ଆପଣ କିଏ?
ମୁଁ ପ୍ରାଇଭେଟ ଡିଟେକ୍ଟିଭ ରାଜା କହୁଛି।
ସେ କୌଣସି ପେସେଣ୍ଟକୁ ଦେଖା କରିବାକୁ ଯାଇଛନ୍ତି।
କୋଉଠିକି?
Lotus hospital.
Thank you very much.
ତମେ ଏଠି କେମିତି ରାଜା?
ରାଜା, ମୁଁ ତମ ଚେହେରାର ପ୍ଲାଷ୍ଟିକ ସର୍ଜରୀ କରିଥିଲି, ହେଲେ ତମର ଚେହେରା ବିଲକୁଲ ବଦଳିଲା ନାହିଁ। ୟାର ମାନେ ମୋର ଅପରେସନ ସଫଳ ହେଉନାହିଁ। But why it is possible?
Operation? What is this nonsense?
Raja, you know, ତୁମ ଚେହେରାର ପ୍ଲାଷ୍ଟିକ ସର୍ଜରୀ କରିବାର କଥା ଆମ ତିନି ଜଣଙ୍କ ଭିତରେ ଥିଲା, ଆଉ ତମେ ଭୁଲିଗଲ। ଏଇ ଅପରେସନ ଯୋଗୁଁ ତୁମର ସ୍ମରଣ ଶକ୍ତି ପଳେଇଯାଇନି ତ?